ନେପାଳରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ତ୍ରିଭୁବନ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ଦୁର୍ଘଟଣା, ଅନେକ ମୃତାହତ ଆଶଙ୍କା। ରାଜଧାନୀରେ ଚାଷୀଙ୍କ ଗର୍ଜନ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ସମାବେଶ। ସେପଟେ କୃଷି ଋଣ ଛାଡ଼ ଦାବିରେ ମୁମ୍ବାଇରେ ଏକାଠି ହୋଇଛନ୍ତି 50,000ରୁ ଅଧିକ ଚାଷୀ। ସମୂହ ଛୁଟିରେ ରାଜ୍ୟର 70,000 ଶିକ୍ଷା ସହାୟକ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ପରୀକ୍ଷା ବର୍ଜନ ପାଇଁ ଚେତାବନୀ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ନିଖୋଜ ମାମଲା। ଗୁରୁଗ୍ରାମରେ ଏକ ଏଟିଏମ୍ ସାମ୍ନାରେ ସୋହେଲକୁ ସିକ୍ୟୁରିଟି ଗାର୍ଡ ଦେଖିଥିବା ସୂଚନା। ଦିଲ୍ଲୀ ପୋଲିସ ସହ ଓଡ଼ିଶା ପୋଲିସର ଛାନଭିନ ଜାରି, ସିସିଟିଭି ଯାଞ୍ଚ। ବିଜେପୁରରେ ବାଜିମାତ ପରେ ବିଜେଡିର ଜୁହାର ଭେଟ ରାଜନୀତି। ସାଧାରଣ ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେର କଲେ ଲୋକାର୍ପଣ। ଏବଂ ତାମିଲନାଡୁ ଥେନି ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେକିଂ ପାଇଁ ଯାଇଥିବା ଛାତ୍ରଙ୍କ ସମେତ 9 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ବାୟୁସେନା ହେଲିକପ୍ଟର ସାମିଲ।